24 ଘଣ୍ଟାରେ 22 ଭୂକମ୍ପ। ପୋର୍ଟ ବ୍ଲେୟାରରେ 24 ଘଣ୍ଟାରେ 22ଟି ଭୂକମ୍ପ ଅନୁଭୂତ ହୋଇଛି। ଆଣ୍ଡାମାନ ସାଗରର ପୋର୍ଟ ବ୍ଲେୟାର ଉପକୂଳରେ ଆଜି ସକାଳୁ ଘନ ଘନ ଭୂକମ୍ପର ଝଟକା ଦେଖିବାକୁ ମିଳିଥିଲା। ଏଥିଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.8ରୁ 5.0 ମଧ୍ୟରେ ରହିଥିଲା। ପୋର୍ଟ ବ୍ଲେୟାରର 215 କିଲୋମିଟର ଦୂର ପୂର୍ବ ଦକ୍ଷିଣ ପୂର୍ବରେ ସବୁଠୁ ବଡ଼ 5.0 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ କ୍ଷୟକ୍ଷତି ସମ୍ପର୍କରେ କିନ୍ତୁ ଜଣାପଡ଼ିନାହିଁ। ଏତେ ସଂଖ୍ୟକ ବାରମ୍ବାର ଭୂକମ୍ପର କାରଣ କ'ଣ, ତାକୁ ନେଇ ଆଲୋଚନା କରାଯାଉଛି। ଆଜି ସକାଳେ ଆସାମରେ ମଧ୍ୟ କମ୍ପନ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.7 ଥିଲା। ପୂର୍ବରୁ ମେଘାଳୟରେ 4.2 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ ବାଂଲାଦେଶ, ନେପାଳ, ଭୁଟାନ ମଧ୍ୟ ପ୍ରଭାବିତ ହୋଇଥିଲେ। 1 ତାରିଖ ବେଳକୁ ଏହି ଭୂକମ୍ପ ସମ୍ପର୍କରେ ସୂଚନା ମିଳିଥିଲା। ଉତ୍ତର ପୂର୍ବ ଭାରତ, ବିଶେଷ କରି ଆସାମ, ମିଜୋରାମ ଏବଂ ମଣିପୁରରେ କ୍ରମାଗତ ଭୂକମ୍ପ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଉତ୍ତର ପୂର୍ବାଞ୍ଚଳକୁ ଭୂକମ୍ପ ବିଜ୍ଞାନୀ ବିଶ୍ୱର ସର୍ବାଧିକ ଷଷ୍ଠ ଭୂକମ୍ପ ପ୍ରବଣ ଜୋନ୍ ଭାବେ ବିବେଚନା କରୁଛନ୍ତି। ଗତ କିଛି ଦିନ ଭିତରେ କର୍ଣ୍ଣାଟକରେ ମଧ୍ୟ ସିରିଜ ଭୂକମ୍ପ ଅନୁଭୂତ ହୋଇଥିଲା। ତେଣୁ ତାରି ଭିତରେ ଆଣ୍ଡାମାନରେ ଯେଉଁଭଳି ଭାବରେ ସୂଚନା ଆସିଛି, ଗଲା 24 ଘଣ୍ଟାରେ 22 ଥର ଭୂକମ୍ପର ଝଟକା ଅନୁଭୂତ ହୋଇଛି, ତାର କାରଣ କ'ଣ ହେଇପାରେ ଆଉ ବିଶେଷ କରି ସେଥିରୁ କିଛି ନିଷ୍କର୍ଷ ବାହାରି ପାରିବ କି? ବିଶେଷ କରି ଅନ୍ୟ ଅଞ୍ଚଳ କିଭଳି ପ୍ରଭାବିତ ହୋଇପାରେ? କାରଣ ଆଖପାଖ ଅଞ୍ଚଳ ଯେତେବେଳେ ଭାରତବର୍ଷର ପ୍ରଭାବିତ ହେଉଛି, ଭାରତରେ ମଧ୍ୟ, ଆମ ଦେଶରେ ମଧ୍ୟ ତାର ପ୍ରଭାବ ଅନୁଭୂତ ହେଉଛି। ଅଧିକ ଆଲୋଚନା କରିବା, ଭୂଗୋଳବିତ୍ ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। 24 ଘଣ୍ଟାରେ 22 ଥର ଭୂକମ୍ପର ଝଟକା, ତାକୁ ଆପଣ କିଭଳି ଦେଖୁଛନ୍ତି ଆଉ ବିଶେଷ କରି ୟାର କାରଣ କ'ଣ କୁହାଯାଇପାରେ? ସେ ଅଞ୍ଚଳରେ ଯେଉଁ ସିସ୍ମିକ୍ ପ୍ଲେଟ୍ ମୁଭମେଣ୍ଟ କିଭଳି ରହୁଛି ସେଠି?
ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଶୁଣିପାରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆମେ ବର୍ତ୍ତମାନ ଯୋଉ ସିଚୁଏସନ ଦେଖିଛେ, ସେ ସିଚୁଏସନ ବର୍ତ୍ତମାନ ଆମର ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ବାଉଣ୍ଡରୀରେ ହଉଛି। ଆମର ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଯୋଉ ପ୍ଲେଟ୍ ବାଉଣ୍ଡରୀ ଅଛି, ପ୍ଲେଟ୍ ବାଉଣ୍ଡରୀର ଇଷ୍ଟର୍ନ ସାଇଡରେ ରହିଛି ଆମର ଏଇ ଯୋଉ ପୂର୍ବ ଭାରତର ଯୋଉ ଅଞ୍ଚଳ ଯାକ, ଯୋଉଠି ବର୍ତ୍ତମାନ ଭୂକମ୍ପ ହେଇଛି, ସେଇ ଅଞ୍ଚଳଟା ସେଇ ବାଉଣ୍ଡରୀ ଭିତରେ ଆସୁଛି। ଆଚ୍ଛା, 2004 ମସିହାରେ ଆମର ଯେତେବେଳେ ହେଇଥିଲା, ସିଏ ବି ଏଇ ବାଉଣ୍ଡରୀର ଟିକେ ତଳକୁ ହେଇଥିଲା, ଯୋଉ ସମୟରେ କି ସୁନାମି ହେଇଥିଲା, 2004 ସୁନାମି ଯୋଉ ହେଇଥିଲା, ସେ ସମୟରେ ଟ୍ରିଗର ହେଇଥିଲା ଯୋଉ ଆର୍ଥକ୍ୱେକ୍। ତ ଆର୍ଥକ୍ୱେକ୍ ଆମର ସୁନ୍ଦା ଟ୍ରେଞ୍ଚ ପାଖ ଅଞ୍ଚଳରେ ହେଇଥିଲା। ଆଉ ଇଏ ତାର ଏକ୍ସଟେନସନ ବି ରହିଛି ୟା ସହିତ। ତେଣୁ ଏମିତି ଭାବରେ ସିଏ ଗୋଟେ ଅଞ୍ଚଳ ବାଉଣ୍ଡରୀ ଜୋନ୍ ଅଛି, ଯୋଉ ବାଉଣ୍ଡରୀ ଜୋନ୍ଟା ବର୍ତ୍ତମାନ ଆକ୍ଟିଭ ଅଛି, ହିମାଳୟ ସହିତ ମିଶିକି ଅଛି ସେ ଜୋନ୍ଟି। ଆଉ ବର୍ତ୍ତମାନ ଯୋଉଟା ହଉଛି ଆଣ୍ଡାମାନ ନିକୋବରରେ ଆଉ ପୂର୍ବ ଭାରତରେ, ୟା ପୂର୍ବରୁ ଆମର ମିଆଁମାରରେ ବି ହେଇଥିଲା। ଆଉ ସେଇଟା ବର୍ତ୍ତମାନ ଆଫ୍ଟର ଇଫେକ୍ଟ ବୋଲି ଆମେ ଭାବିପାରିବା। କାହିଁକି ନା ଗୋଟେ ମେଜର ଆର୍ଥକ୍ୱେକ୍ ହେଲା ପରେ ତାପରେ ପରେ ଟ୍ରିମର୍ସ ଏମିତି ବାରମ୍ବାର କିଛି ସମୟ ପାଇଁ ହୁଏ। ଆଉ ଯେହେତୁ ବର୍ତ୍ତମାନ ଇଣ୍ଡିଆନ ପ୍ଲେଟ୍ ଆକ୍ଟିଭ ବୋଲି କୁହାଯାଉଛି, ତେଣୁ ଆକ୍ଟିଭ ବାଉଣ୍ଡରୀ ପାଖରେ ଏସବୁ ଜିନିଷ ହବାର ସମ୍ଭାବନା, ପ୍ରୋବାବିଲିଟି ବେଶୀ ଅଛି ବୋଲି ଯାହା ଜଣା ପଡୁଥିଲା, ବର୍ତ୍ତମାନ ଏଥିରୁ ଇଣ୍ଡିକେସନ ମିଳୁଛି। ତେଣୁ ଏଇଥିରୁ ଆମେ ଆଉ ମାନେ ଏହା ଭାବିପାରିବା ଯେ we have to be sensitive, ଆଉ ଟିକେ ସେନ୍ସିଟିଭ ହେବାକୁ ପଡିବ, ଆଉ ଟିକେ ଭାବିବାକୁ ପଡିବ ଯେ ଆମେ ଗୋଟେ ସେନ୍ସିଟିଭ ଜୋନରେ ବର୍ତ୍ତମାନ ଯୋଉ ଟାଇପ ଆକ୍ଟିଭିଟି ଦେଖାଯାଉଛି, କନସିୟସ୍ ହେବାକୁ ପଡିବ ଆଉ ସେ ଅନୁସାରେ ପ୍ରିପେୟାର ରହିବାକୁ ପଡିବ ଆମ ପାଖରେ।
ପ୍ରଫେସର ପଣ୍ଡା,
କାରଣ ଏହାର କାରଣ ଆମେ ସାଧାରଣତଃ ଯଦି ଭାବିବା, କାରଣ ତ ଆମର ଆର୍ଥ ଇଣ୍ଟେରିୟର ସହିତ ଲିଙ୍କ ହୁଏ, ଯୋଉଟା କି ଡାଇରେକ୍ଟଲି ଆମେ କୌଣସି ପ୍ରକାର ଇନଫ୍ଲୁଏନ୍ସ କରିପାରିବା ନାହିଁ। ଇଭେନ୍ ଭୂତତ୍ତ୍ୱବିତ୍ ମାନେ ବି ହୁଏତ ତାର ଲୋକେସନ ନେଇକି ବର୍ତ୍ତମାନ କୋଉ ଅଞ୍ଚଳରେ ହବାର ପ୍ରୋବାବିଲିଟି ଅଛି, ସେ ପାଖାପାଖି ଅଞ୍ଚଳରେ ଆଉ କୋଉଠି ହବାର ଚାନ୍ସ ଅଛି, ଏ ଜିନିଷଟାକୁ ହୁଏତ କିଛିଟା ଇଣ୍ଡିକେସନ ଦେଇପାରିବେ ଭୂତତ୍ତ୍ୱବିତ୍ ଯୋଉମାନେ କି ଜିଓ ଫିଜିକାଲ ରିସର୍ଚ୍ଚ କରୁଛନ୍ତି।
ନା, କିନ୍ତୁ 24 ଘଣ୍ଟାରେ 22 ଥର ବାରମ୍ବାର ଭୂକମ୍ପର କାରଣ କ'ଣ ହେଇଥାଇପାରେ?
ଟ୍ରିମର ଯେତେବେଳେ ସେଟଲ କରୁନି ଗୋଟେ ଜାଗାରେ ଆଉ ଫ୍ରିକ୍ୱେଣ୍ଟଲି ସେଇ ଅଞ୍ଚଳଟା ବର୍ତ୍ତମାନ ଆକ୍ଟିଭ ଜୋନ୍ ଭିତରେ ଅଛି। ଆମର ଆଣ୍ଡାମାନ ନିକୋବର ତ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ଜୋନ୍ ଭିତରେ ଅଛି। 90 ଯୋଉଟା ଆମର ରହିଛି, ସେଟା ଆମର ହିମାଳୟନ ମାଉଣ୍ଟେନ ସିଷ୍ଟମର ଏକ୍ସଟେନସନ ଟୁ the south. ତେଣୁ ଏଇ ଯୋଉ ମାନେ କ୍ୟାରେକ୍ଟରାଇଜେସନ ରହିଛି, ହିମାଳୟ ପର୍ବତ ଯୋଉ ଅଂଶଟା ବେଣ୍ଡ ହେଇକି ଆମର ଅରୁଣାଚଳ ପ୍ରଦେଶ ପାଖକୁ ତଳକୁ ଆସିଛି, ସେ ଦି ଭାଗ ହେଇକି ଆସିଛି। ଗୋଟେ ଭାଗ ଆମର ଆଣ୍ଡାମାନ ନିକୋବର ହେଇକି ଯାଇଛି ତଳକୁ, ସମୁଦ୍ର କିଛି ଅଂଶ ପଡିଛି, କିଛି ଅଂଶ ବାହାରକୁ ଦେଖାଯାଉଛି। ଆଉ ଗୋଟେ ଅଂଶ ଆରାକାନ ହେଇକି ବର୍ମା ଦେଇକି, ବର୍ମା ଇଣ୍ଡିଆ ବର୍ଡର ଦେଇକି ଯାଇଛି। ତେଣୁ ଏଇ ଦିଟା ଯାକ ଆମର ସେଇ ବାଉଣ୍ଡରୀ ଜୋନର ଦି ପାଖ ବୋଲି ଆମେ କହିପାରିବା। ଆଉ ସେଇ ଭିତରେ ଆମର ରହିଛି ଏଣ୍ଟାୟାର ନର୍ଥ ଇଷ୍ଟର୍ନ ଷ୍ଟେଟର ସବୁ ଯାକ ଅଞ୍ଚଳ। ତେଣୁ ଆମେ ସେନ୍ସିଟିଭ ଜୋନ୍, ଏଟା ତ ଆମର ସବୁଠୁ ହାଇଏଷ୍ଟ ଭଲନେରେବଲ ଜୋନ୍ ହିସାବରେ ଯାଉଛି, ଆମର ଭଲନେରେବଲ ଜୋନ୍ ହିସାବରେ ଆର୍ଥକ୍ୱେକ୍ ପାଇଁ।
ତେଣୁ ଆମେ ବର୍ତ୍ତମାନ ତାର ନିର୍ଦ୍ଦିଷ୍ଟ କାରଣ ତ ବର୍ତ୍ତମାନ ସୁଦ୍ଧା ଜଣା ପଡିବ ନାହିଁ, ତାର ଟ୍ରେସ୍ କରାଯାଏ ତାର ଏପିସେଣ୍ଟର ଆଉ ତାର ଫୋକସ କୋଉଠି କୋଉଠି ଅଛି, କେତେ ଡେପ୍ଥରେ ଅଛି ଆଉ କୋଉ ଜାଗାରେ ଅଛି। ସବୁ ଜାଗା ଜିନିଷ ଆସିଲା ପରେ ହୁଏତ ଆମର କିଛିଟା ନିଷ୍କର୍ଷ ବାହାରିପାରେ ଯେ କୋଉ ଅଞ୍ଚଳରେ ବର୍ତ୍ତମାନ।
ତେଣୁ ଆଗାମୀ ସମୟରେ ଆଶଙ୍କା କରାଯାଇପାରେ କି ଭୂକମ୍ପର ଝଟକା ବଢ଼ିପାରେ? କାରଣ ଆମେ ଲଗାତାର ଭାବରେ ଦେଖୁଛୁ ଭାରତର ଯେଉଁ ପୂର୍ବାଞ୍ଚଳ ରହିଛି ସେଇ ଅଞ୍ଚଳରେ, ଉତ୍ତର ପୂର୍ବାଞ୍ଚଳ ରହିଛି ସେଇ ଅଞ୍ଚଳରେ ବାରମ୍ବାର ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବର୍ତ୍ତମାନ ଆଣ୍ଡାମାନ ନିକୋବରରେ ଗଲା 24 ଘଣ୍ଟାରେ 22 ଥର ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସେପଟେ ହିନ୍ଦୁକୁଶ ମଧ୍ୟ ଅଶାନ୍ତ ରହିଛି, ସେ ସମ୍ପର୍କରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ। ତେଣୁ ଆଗାମୀ ସମୟରେ ଭାରତରେ ଏଭଳି ଭୂକମ୍ପର ଝଟକାର ସମ୍ଭାବନା ଆପଣ ଦେଖୁଛନ୍ତି କିମ୍ବା ସେଇଭଳି ସ୍ଥିତି ଆସିପାରେ କି?
ସେଟା ହୁଏତ ଆଗକୁ ଆଉ ଟିକେ ଆମର ଜାଣିବା ଦରକାର ହଉଛି, କାହିଁକିନା ଯଦି ଭୂତତ୍ତ୍ୱବିତ୍ ମାନେ ବର୍ତ୍ତମାନ ତାକୁ ଏକ୍ସପ୍ଲୋର କରିବେ ଯେ ବର୍ତ୍ତମାନ ଯୋଉଠି ଯୋଉଠି ଆର୍ଥକ୍ୱେକ୍ ହେଇଛି ସେ ଜାଗାରେ ଆର୍ଥକ୍ୱେକ୍ ଏପିସେଣ୍ଟର କେତେ ଜାଗାରେ, ମାନେ କୋଉ ଅଞ୍ଚଳରେ ହେଇଛି ଆଉ ତାର ଫୋକସ କୋଉ ଜାଗାରେ ଅଛି। ତାର ଫୋକସର ଲୋକେସନ ଅନୁସାରେ ହୁଏତ ବର୍ତ୍ତମାନ ଆଇଡେଣ୍ଟିଫାଇ କରିହେବ ଯେ କେତିକି ଏରିଆ ବର୍ତ୍ତମାନ ଆକ୍ଟିଭ ଜୋନ୍ ଭିତରକୁ ଆସିଛି ଇମିଡିଏଟଲି, ଆଉ ଆଗକୁ ଯଦି କଣ ହବାର ଅଛି ତାର ଜିଓଲୋଜିକାଲ ଷ୍ଟ୍ରକ୍ଚରକୁ ନେଇକି ହୁଏତ କିଛିଟା ଜିନିଷ ଭୂତତ୍ତ୍ୱବିତ୍ ମାନେ ଆଣିପାରନ୍ତି, କିନ୍ତୁ ଆଉ ଟିକେ ସମୟ ଲାଗିବ ତା ପାଇଁ, କାହିଁକିନା ସେମାନଙ୍କୁ ଜାଣିବାକୁ ପଡିବ ଯେ ଫୋକସ ଆଉ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା ଆମ ସହିତ ଆଲୋଚନା ରହିଥିବାରୁ। ପ୍ରଫେସର ଗୋପାଳ କୃଷ୍ଣ ପଣ୍ଡା, ଭୂଗୋଳବିଦ, ଆମ ସହିତ ଆଲୋଚନା ହୋଇଥିଲେ। 24 ଘଣ୍ଟାରେ ଆଣ୍ଡାମାନ ନିକୋବରରେ ମାନେ 22 ଥର ଭୂକମ୍ପର ଝଟକା ଯେହେତୁ ଅନୁଭୂତ ହୋଇଛି, ଇଏ ତଦନ୍ତ, ଇଏ ଅନୁଧ୍ୟାନ ସାପେକ୍ଷ ବିଷୟବସ୍ତୁ, କାହିଁକି ବାରମ୍ବାର ସେଠି ଭୂକମ୍ପର ଝଟକା ଅନୁଭୂତ ହୋଇଛି।